ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ପଛର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ବ୍ୟତିକ୍ରମରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତ କରି ଗିରଫ କରିବ କ୍ରାଇମବ୍ରାଞ୍ଚ। ସେଥିରେ ଶିକ୍ଷକ କି ଯେତେ ବଡ଼ ଲୋକ ହୁଅନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦୃଢୋକ୍ତି ବାଢିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ପ୍ରଶ୍ନପତ୍ର ଲିକ୍ର ତଦନ୍ତ ଚାଲିଛି। ଆଗାମୀ ଦିନରେ କେମିତି ସ୍ୱଚ୍ଛତା ସହ ପରୀକ୍ଷା ହେବ ଆଲୋଚନା କରି ଶୀଘ୍ର ପରୀକ୍ଷା ତାରିଖ ବିଜ୍ଞପ୍ତି ବାହାର କରିବୁ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁ ଶିକ୍ଷକ ସ୍ୱଚ୍ଛତା ସହ ପରୀକ୍ଷା ଦେଇଥାନ୍ତେ, ସେହି ଶିକ୍ଷକ ସମାଜ ପ୍ରତି ଅନ୍ୟାୟ ହୋଇଛି। ଏନ୍ସିଟି ଗାଇଡଲାଇନ୍ ଅନୁସାରେ ପରୀକ୍ଷା ହେଉଛି। 2011 ପୂର୍ବରୁ ଯେଉଁମାନେ ଶିକ୍ଷକ ହୋଇଛନ୍ତି, ସେମାନଙ୍କୁ ଓଟିଇଟିର ଆବଶ୍ୟକତା ନଥିବା ନେଇ ବିଜ୍ଞପ୍ତି ବାହାରିଥିଲା। ହେଲେ ଏନ୍ସିଟି ନିୟମ କଲା ପରୀକ୍ଷା କରିବାକୁ, ତେଣୁ ସ୍ପେଶାଲ ଓଟିଇଟି କରାଯାଉଛି। ଓଟିଇଟି ନଥିବାରୁ ଶିକ୍ଷକମାନଙ୍କ ପଦୋନ୍ନତିରେ ଅସୁବିଧା ହେଉଛି ବୋଲି କହିଛନ୍ତି ମନ୍ତ୍ରୀ।
ଓଟିଇଟି ପରୀକ୍ଷାରେ ଯାହା ପ୍ରଶ୍ନପତ୍ରରେ ଯାହା ବି କିଛି ବ୍ୟତିକ୍ରମ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନେ ବି ସେଥିରେ ସାମିଲ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଶିକ୍ଷକ ହଉ, ଯିଏ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ରଖିବା ହେଲା ଆମର ପ୍ରାଥମିକତା। ବର୍ତ୍ତମାନ ଯେଉଁ ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତେ ଯେଉଁମାନେ ଓଟିଇଟି କରିନାହାନ୍ତି, ସେମାନେ ବର୍ତ୍ତମାନ ଓଟିଇଟି କରିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କୁ ବି ଆମେ ବି ତାଙ୍କୁ ସୁବିଧା ଦେବା ପାଇଁ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା କରିଛେ। ଆଉ ଆଗାମୀ ଦିନରେ ତାର ପୁନର୍ବାର କେମିତି ସେମାନେ ଦେଇପାରିବେ, ତା ପାଇଁ ବ୍ୟବସ୍ଥା କରିବୁ।
ତେବେ କ୍ରାଇମବ୍ରାଞ୍ଚ ପଞ୍ଝାରେ ଓଟିଇଟି ପ୍ରଶ୍ନପତ୍ର ରାକେଟ୍, କିନ୍ତୁ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଏସବୁକୁ ନେଇ ତଦନ୍ତ ଚାଲିଛି। ଆଉ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁ, ସମସ୍ତେ ଏଇ ପଞ୍ଝାରେ ପଡ଼ିବେ ବୋଲି କୁହାଯାଉଥିଲା। ଆପଣ ମନ୍ତ୍ରୀ ଶୁଣୁଥିଲେ, ମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ଆପଣ ଶୁଣୁଥିଲେ ମଧ୍ୟ। କିନ୍ତୁ ଏଇମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଜିତେନ ମହାରଣା ଗିରଫ ହୋଇଛନ୍ତି। ଦ୍ୱିତୀୟ କଥା ହେଲା ବିଜୟ କୁମାର ମିଶ୍ର ମଧ୍ୟ, ସେ ମଧ୍ୟ ଗିରଫ ହୋଇଛନ୍ତି। ସେହିପରି ସନାତନ ବିଷୋୟୀ ମଧ୍ୟ ଗିରଫ ହୋଇଛନ୍ତି। କାରଣ ଏ ବର୍ତ୍ତମାନ 6 ଜଣ କ୍ରାଇମବ୍ରାଞ୍ଚ ପଞ୍ଝାରେ ରହିଛନ୍ତି। ସେପରି ରାମଜୀ ପ୍ରସାଦ ଗୁପ୍ତା ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଜୟ କୁମାର ସାହୁ, ସେ ମଧ୍ୟ ଗିରଫ ହୋଇଛନ୍ତି। ଏଇମାନେ ପ୍ରଶ୍ନପତ୍ର ର୍ୟାକେଟ୍ରେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା କିଭଳି ଭାବେ ଏ ପ୍ରଶ୍ନପତ୍ର ର୍ୟାକେଟ୍ କାମ କରୁଥିଲା, ଆଉ କିଏ କିଏ ଅଛନ୍ତି, ସବୁକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି।